ବିବାହିତ ମହିଳାଙ୍କୁ ପ୍ରେମ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଘଟଣା ପ୍ରଘଟ ପରେ ମହିଳାଙ୍କ ପରିବାର ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ମହିଳାଙ୍କ ସମେତ ତିନି ଗୁରୁତର, ଟାଙ୍ଗୀ ମେଡିକାଲରେ ଭର୍ତ୍ତି। ତିନି ଗୁରୁତର ହେଲେ ବାଣପୁର ଥାନା ମୋରାମାରି ପଞ୍ଚାୟତ ଝୋଲାସାହିର ରଞ୍ଜିତ ମହାପାତ୍ର, ବୟସ 22 ବର୍ଷ, ତାଙ୍କ ମା ମେଘି ମହାପାତ୍ର, ବୟସ 50 ବର୍ଷ ଓ ହରମୋହନ ମହାପାତ୍ର, ବୟସ 58 ବର୍ଷ। ଆକ୍ରମଣ କରିଥିବା ତିନି ଅଭିଯୁକ୍ତଙ୍କୁ ନାଚୁଣୀ ଫାଣ୍ଡି ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ସୂଚନାରୁ ଜଣାପଡ଼ିଛି, ଝୋଳାସାହିର ରଞ୍ଜିତ ମହାପାତ୍ର ସେହି ସାହିର ଜଣେ ବିବାହିତ ମହିଳାଙ୍କୁ ଚୋରା ପ୍ରେମ କରି ଆସୁଥିଲେ। ତେବେ ଏହି ଘଟଣା ପ୍ରଘଟ ହେବା ପରେ ଏହାକୁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ମାରପିଟରୁ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଗତକାଲି ରାତିରେ ମହିଳାଙ୍କ ପରିବାର ଲୋକେ ସଂଘବଦ୍ଧ ହୋଇ ରଞ୍ଜିତ ମହାପାତ୍ର ଘରେ ଶୋଇଥିବା ବେଳେ ଘରେ ପଶି ଭିଡ଼ି ନେଇ ଗାଁ ଦାଣ୍ଡରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ରଞ୍ଜିତଙ୍କ ଚିତ୍କାର ଶୁଣି ରଞ୍ଜିତଙ୍କ ବାପା ଓ ମା ଘଟଣାସ୍ଥଳରେ ପହଞ୍ଚି ବାରଣ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା, ମା ଓ ପୁଅ ସମସ୍ତେ ଗୁରୁତର ହୋଇଛନ୍ତି। ଖବର ପାଇ ନାଚୁଣୀ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଆକ୍ରମଣକାରୀଙ୍କୁ ନେଇ ଅଟକ ରଖିଛି। ଗୁରୁତରମାନଙ୍କୁ ଟାଙ୍ଗୀ ମେଡିକାଲକୁ ପଠାଇ ଦେଇଛି। ଏଠାରେ ଡାକ୍ତର ସମସ୍ତଙ୍କୁ ଚିକିତ୍ସା କରିବା ପରେ ଭୁବନେଶ୍ୱର ସ୍ଥାନାନ୍ତର କରିଛି।
ମୋ ନାଁ ହରମୋହନ ମହାପାତ୍ର।
ଘର?
ଘର ହେଉଛି ଝୋଲାସାହି।
ହଁ, କ'ଣ ହେଲା କୁହ।
ଆମେ ରାତିରେ ଶୋଇଛୁ। ଶୋଇବା ଭିତରେ ପୁଅ ଆସିକି ଦେଶୀ ଶିକା ହେଇଥିଲା, ତା ଆସିକି ରାତିରେ ଆସିକି ଶୋଇଲା, ଖାଇ ପିଇକି ଶୋଇଲୁ। ତାପରେ ରାତି 12ଟା 1 2ଟା ହେବ ତ ଟାଇମ୍ ଦେଖିନୁ, ତାକୁ ବାଡ଼ଉଛନ୍ତି। ତାକୁ ବାଡ଼େଇବା ସମୟରେ ଆଉ ସେ ଯେତେବେଳେ ବୋଲ ବାପଲା ଇଏ କଲା, କାନ୍ଦିଲା। ଆମେ ଭାବିଲୁ ହାତୀ ଆସିଛନ୍ତି, ଏ ଭୟରେ ଆମେ ଖୋଲିଲୁ। ଦେଖିକି ଫେର ଗହଳି ଲୋକ ଗହଳି ଶୁଣିଲା, ଖୋଲିଲା ବେଳକୁ ତାକୁ ବାଡ଼େଇକି ତା ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଭାଙ୍ଗି ଦେଇଛନ୍ତି। ଆଉ ଆମେ ଦେଖିବାକୁ ଗଲୁ, ମୋତେ ବାଡ଼େଇଲେ, ମୋ ସ୍ତ୍ରୀକି ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇକି ରୋଡ଼ରେ ପକେଇଛନ୍ତି। ଆଉ ଆମେ ଯେତେବେଳେ ଡାକ୍ତରଖାନା ଯିବାକୁ ଗଲୁ, ଆମକୁ ଛାଡ଼ିଲେନି। ଏପଟୁ ଯେଉଁ ବାରିପଟୁ ଜଗିଲେ, ଦାଣ୍ଡ ପଟୁ ଜଗିଲେ, କାହାକୁ ଛାଡ଼ିଲେନି। ମୋ ସାନ ପୁଅକୁ ଫେର ନେଇକି ନଡ଼ିଆ ଗଛରେ ବାନ୍ଧିଦେଲେ। ନଡ଼ିଆ ଗଛରେ ବାନ୍ଧିକି ଆଉ ରଖିଲେ। ଦୁଇ ପଟୁ ଆମକୁ କାହାକୁ ଛାଡ଼ିଲେନି। ଆମେ ପୋଲିସ ଥାନାକୁ ଫୋନ୍ କଲୁ। ପୋଲିସ ଥାନା ବାଲା କହିଲେ ଏଇନେ ଯାଇପାରିବୁନୁ, ଆଉ ଯିବୁ। ତାପରେ କିଛି ସମୟ ପରେ ଆସିଲେ ସକାଳୁ। ସକାଳୁ ଆସିବା ପରେ ତେଣୁ ତାକୁ ଦେଖିଲେ, ଫଟୋ ଫଟୋ ଉଠେଇଲେ। ଫଟୋ ଫଟୋ ଉଠେଇକି ତେଣୁ କହିଲେ ମେଡ଼ିକାଲ ନିଅ। ମୁଁ କହିଲି ଅଟୋ ତ କେହି ଆସୁନାହାନ୍ତି ଗାଁରେ, ଆଉ କିଏ ଗାଁ ବାଲା କେହି ଆଇଲେନି। ଆଉ ଗାଁ ବାଲା ସବୁ ଜାଗା ଏକଜୁଟ ହେଇକି ବାଡ଼େଇଲେ। ସମସ୍ତେ ଆସିକି ବାଡ଼େଇଛନ୍ତି, ଖାଲି ଯୋଡ଼େ ଘରକୁ ଛାଡ଼ିକି ଆଉ ସମସ୍ତେ ବାଡ଼େଇଛନ୍ତି।
ବାଡ଼େଇବା କାରଣ କ'ଣ?
ଆଁ?
ବାଡ଼େଇବା କାରଣ କ'ଣ?
ବାଡ଼େଇବା କାରଣ କ'ଣ, ଆଗ ରାଗ ରଖିଛନ୍ତି। କେଉଁ ରାଗ ରଖିକି ଥରେ ଏମିତି କେସ୍ ବାସ୍ ହେଇଥିଲା, ଆଉ ସେଇ ରାଗ ରଖିକି ବାଡ଼େଇଛନ୍ତି। ଥାନାରେ ଆମର ସେମିତି ଫାଇନାଲ୍ ହେଇଥିଲା, ସେଇ ରାଗ ରଖିକି ବାଡ଼େଇଛନ୍ତି। ଆଉ
କେଉଁ କେସ୍ ଅଛି?
ସିଏ ମୋ ପୁଅକୁ ବାଡ଼େଇକି ଶଙ୍ଖି ଚିପି ଦେଇଥିଲେ। ବଡ଼ ପୁଅକୁ ଶଙ୍ଖି ଚିପି ଦେଇଥିଲେ, ବାଡ଼େଇ ଦେଇଥିଲେ। ମୋ ପୁଅକୁ ଯେଉଁ ବାଡ଼େଇଛନ୍ତି, ସେ କହିଲେ କ'ଣ ଆମ ଘରେ ବସିକି ଗାଣ୍ଡି ମାରିଲୁ। ଆମେ ତ ପୁଅ ତ ନଥିଲା, ଏ ପୁଅ ତ ଏବେ ଆସିଲା କାଲି ରାତିରେ। ଆଉ ସେ କ'ଣ ଯଦି କେବେ କ'ଣ ହେଇଛି, ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲ କେମିତି? ଯଦି ତମ ରାଗ ଥିଲା ମୋତେ କହିଲେନି, ମୁଁ ତ ବାପ କିଛି ମୋତେ ଜଣେଇଲେନି କିଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।